ଦେଶ ଆର୍ ଆମର ଲାଗି, ଆମ ଜାତିର ଲାଗି ଗୌରବ ଆର୍ ଗୌରବର ଦିବସ। 1947 ମସିହା ଅଗଷ୍ଟ 15 ତାରିଖ ନେ ଆମର ଦେଶ ସ୍ୱାଧୀନତା ହାସଲ କଲା ପରେ 1950 ମସିହା ଜାନୁଆରୀ ଯେନ୍ ମହାନ ବ୍ୟକ୍ତିମାନେ ସମ୍ବିଧାନ ରଚନା କରିଥିଲେ, ସେମାନଙ୍କର ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି। ସାରା ବିଶ୍ୱନେ ଗୋଟେ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର ଭାବେ ଗୌରବ କରବାର ସାଙ୍ଗେ ଆମର ମାନଙ୍କର ଉପରେ କେନ୍ସି ବି ବିଦେଶୀ ଶକ୍ତିର କର୍ତ୍ତୃତ୍ୱ ନାଇଁ ରହେ ଆର୍ ନିଜର ଶାସନକେ ନିଜେ ଚଳାବାର ଲାଗି ଆମେ ସମର୍ଥ ବୋଲି ଇ କଥା ସାରା ବିଶ୍ୱକେ ଜଣେଇ ଦେଇଥିଲୁ। କୋଟି କୋଟି ଭାରତୀୟଙ୍କର ଆଶା, ଆକାଂକ୍ଷା ଆର୍ ସପନ ପ୍ରତିଫଳିତ ହେଇଛେ ଆମର ସମ୍ବିଧାନରେ। ଭାରତୀୟ ଚିନ୍ତନ ନିର୍ବିଶେଷରେ ସମସ୍ତଙ୍କର ଭିତରେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଆମର ସମ୍ବିଧାନର ଆର୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଦର୍ଶ ଆଏ। ଭାରତବର୍ଷର ଏକତା, ଏଥିର୍ ଲାଗି ଆମେ ଗର୍ବିତ। ଆମର ଭାରତବର୍ଷର ଇ ଏକତା ଆର୍ ଅଖଣ୍ଡତାକେ ବଜାୟ ରଖବାରଟା ଆମର ପରିଚୟ, ଆର୍ ସେଟା ହେଲା ଆମେ ଭାରତୀୟ। ସବୁଠାନୁ ବଡ଼ କଥାଟେ ହେଲା, ଆମର ସମ୍ବିଧାନ ପ୍ରଣେତା ମାନେ ସୁରକ୍ଷିତ, ଭୟମୁକ୍ତ ଆର୍ ବାସ୍ତବିକ ସଶକ୍ତ ହେଇପାରବେ। ମହିଳାମାନଙ୍କର ମର୍ଯ୍ୟାଦା ଗତି କରୁଛେ। କରୋନା ମହାମାରୀର ପ୍ରକୋପ ଆଜି ବି ସାରା ଦେଶନେ ଗୋଟେ ସଙ୍କଟ ହେଇକରି ଅଛେ। କରୋନା ମହା ସବୁ ଦିଗନୁ ଉଦ୍ୟମ ଜାରି ରଖିଛେ।